ନମସ୍କାର, ଜୟ ଜଗନ୍ନାଥ। ମୁଁ ତସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର YouTube channel down to the ଆର୍ଥକୁ। ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବାକୁ ଯାଉଛି ପ୍ରସିଦ୍ଧ ଗାଳ୍ପିକ ପଦ୍ମଭୂଷଣ ମନୋଜ ଦାସଙ୍କର ଅନନ୍ୟ ଉପକଥା ଉତ୍ତର ଅପେକ୍ଷାରେ ଜୈନିକ ପ୍ରେମିକ। ତ ଚାଲନ୍ତୁ ଶୁଣିବା।
ନିଦାଘ ଦ୍ୱିପ୍ରହର। ପ୍ରଭାକର ତୋଟା ଭିତର ଦେଇ ଫେରୁଥିଲା। ହଠାତ୍ ଜଳାଶୟ ଭିତରୁ ଶୁଭିଲା ଆର୍ତ୍ତନାଦ। ଜଣେ କେହି ବୁଡ଼ି ଯାଉଛି। ସେ ଆଖି ପିଛୁଳାକେ ଜଳ ଭିତରକୁ ଡେଇଁ ପଡ଼ିଲା। ଉଦ୍ଧାର କଲାବେଳେ କାହାକୁ ଉଦ୍ଧାର କରୁଛି ଟୋକାକୁ ମାଲୁମ ନଥିଲା। ମାଲୁମ ହେବା ପରେ ତା ହର୍ଷ କହିଲେ ନ ସରେ। କାରଣ ସେ ଖୋଦ୍ ଜମିଦାରଙ୍କ ଅଲିଅଳି କନ୍ୟା ସୁକୁମାରୀ। ସୁକୁମାରୀ ତାକୁ ଏମିତି କୃତଜ୍ଞ ଆଖିରେ ଅନାଇଲା ଯେ ପ୍ରଭାକର ବେଜାଏ କଷ୍ଟ କରି ନିଜ ଆଖି ଫେରାଇ ନେଲା। ନ ଫେରାଇଲେ ସୁକୁମାରୀ କିଛି ମନେ କରି ନଥାନ୍ତା। କିନ୍ତୁ ପ୍ରଭାକରର ଦୁର୍ବଳତା ହେଲା ସେ ଭୀଷଣ ଲାଜକୁଳା। ବସ୍ତୁତଃ ତାକୁ ମାଇଚିଆ ବୋଲି ଅଭିହିତ କରି ଗ୍ରାମର ବହୁ ପୁରୁଷ ବ୍ୟକ୍ତି ନିଜ ନିଜର ପୌରୁଷ ନିଜ ନିଜ ପାଖରେ ସାବ୍ୟସ୍ତ କରୁଥିଲେ। ହାୟ, ଜମିଦାର କିନ୍ତୁ ତାକୁ ତାରିଫ କରିବାର ଶୁଣାଗଲା ନାହିଁ। ସୁକୁମାରୀର ଯେଉଁ ସଖୀମାନେ ଜଳାଶୟଠି ଥିଲେ, ସେମାନେ ବି ପ୍ରଭାକରର କୃତିତ୍ୱ ବିଷୟରେ ବିଶେଷ କିଛି ପ୍ରଘଟ କଲେ ନାହିଁ। କାରଣ ସେ କଥା କହିଲେ ସେମାନଙ୍କ ନିଜ ନିଜର ଅପାରଗତା ପ୍ରତିପାଦିତ ହେବ। ପ୍ରଭାକର ଭାଙ୍ଗି ପଡ଼ିଥାନ୍ତା, କିନ୍ତୁ ଭାଙ୍ଗିଲା ନାହିଁ। ସମୟ ଅସମୟରେ ସୁକୁମାରୀ ସହ ଭେଟ ହୋଇଗଲେ ଝିଅଟି ଯେମିତି ହସିଦିଏ, ସେଥିରେ ତାର ମେରୁଦଣ୍ଡ ସଳଖିଯାଏ। ଆଉ ହଠାତ୍ ଦିନେ ସୁକୁମାରୀକୁ ଏକାକିନୀ ପାଇ ସେ ଯାହା କହି ପକାଇଲା, ସେ ଧ୍ୱନି ତା ନିଜ କାନରେ ପଡ଼ନ୍ତେ ସେ ନିଜେ ତାଜୁବ ହୋଇଗଲା। ସେ କହିଲା, ସୁକୁମାରୀ, ତୁମକୁ ମାନେ ଇଏ ମାନେ ଇଏ ମାନେ ମାନେ ମୁଁ ତୁମକୁ ଭଲ ପାଏ। ସୁକୁମାରୀ ଲାଜେଇଗଲା। ସେଥିରେ ଅପୂର୍ବ ହିମ୍ମତ ପାଇଲା ପ୍ରଭାକର। କାରଣ ସେ ଯାଏ ସମସ୍ତଙ୍କ ଆଗରେ ଲାଜେଇ ଯାଉଥାଏ ସେ ନିଜେ। ବଳ ପାଇ ପ୍ରଭାକର ପୁଣି କହିଲା, ତୁମକୁ ଇଏ ମାନେ ବାହା ହୁଅନ୍ତି? ଲାଜକୁଳି ଲତା ପ୍ରାୟ ଅଙ୍ଗ ପ୍ରତ୍ୟଙ୍ଗ ମୁଦ୍ରିତ କରି ସୁକୁମାରୀ କହିଲା, ମୋର ଆପତ୍ତି ନାହିଁ ଯେ, କିନ୍ତୁ। ଆରେ ବାବରେ! ସେ କିନ୍ତୁଟିର ଓଜନ ଥିଲା ପର୍ବତ ପ୍ରମାଣ। ସୁକୁମାରୀର ପିତୃଦେବ ଏ ପ୍ରସ୍ତାବ ଶୁଣି ଏମିତି ଅଟ୍ଟହାସ୍ୟ କଲେ ଯେ ଗାଁର ଏକମାତ୍ର କାଲା ବ୍ୟକ୍ତି ମଧ୍ୟ ଚମକି ପଡ଼ିଲା। ଆଉ ସୁକୁମାରୀଙ୍କ କାକାଙ୍କ ନିଶ କୁଆଡ଼େ ଦୁଇଗୁଣ ଫୁଲିଗଲା ଓ ସେ ଛେଳିକୁ ଠାକୁରାଣୀ ଆଗରେ ବଳି ଦେବେ ବୋଲି କହି ଖଣ୍ଡା ବାହାର କରି ଆଣନ୍ତେ ପ୍ରଭାକର ଗାଁ ଛାଡ଼ି ପଳାୟନ କଲା। ପଳାୟନ କରି ସେ ପହଞ୍ଚିଲା ବଣ ଭିତରେ ଥିବା ଜଣେ ଋଷିଙ୍କ ପାଖରେ। ବହେ କାନ୍ଦି ସେ ତାଙ୍କୁ ନିଜର ଦୁର୍ଦ୍ଦଶା ଜଣାଇଲା। ବାପାରେ, କହିଲେ ଋଷି, କେବଳ ଆଧ୍ୟାତ୍ମିକ ଜ୍ଞାନ ମୁଁ ଦେଇପାରେ, କିନ୍ତୁ ତୋ ଚେହେରା ବଦଳାଇବା, ବ୍ୟକ୍ତିତ୍ୱ ଓଜନଦାର କରିଦେବା ମୋ ପକ୍ଷରେ ସମ୍ଭବ ନୁହେଁ। ତେବେ ସେ ବରଗଛରେ ଜଣେ ବ୍ରହ୍ମରାକ୍ଷସ ଅଛନ୍ତି, ମୋ ନାମ ତାଙ୍କୁ କହ ଦେଖିବା। ବ୍ରହ୍ମରାକ୍ଷସ ସବୁ ଶୁଣି କହିଲା, ହୁଁ, ଯା, ସୂର୍ଯ୍ୟାସ୍ତ ମୁଣ୍ଡ ଉପରେ ଥିବାବେଳେ ମୋତେ ସ୍ମରଣ କରି ନଈରେ ସାତ ବୁଡ଼ ପକାଇବୁ। ତାପରେ କାହାକୁ ନ ଅନାଇ ଗାଁକୁ ଫେରିଯିବୁ। ଗାଁରେ ପଶିଲେ ସମସ୍ତଙ୍କୁ ଅନାଇବୁ, ଦେଖିବା। ପ୍ରଭାକର ତାହା ହିଁ କଲା। ଆଶ୍ଚର୍ଯ୍ୟ! ଗାଁ ଲୋକେ ତାକୁ ଦେଖି ବାଟ ଛାଡ଼ିଦେଲେ। ସୁକୁମାରୀର ପିତୃଦେବ ଏମିତି ନମ୍ର ଆଚରଣ କଲେ ଓ ପ୍ରଭାକର ତାଙ୍କୁ ଅଭିବାଦନ କରନ୍ତେ ସେ ଏମିତି ପ୍ରତ୍ୟାଭିବାଦନ କଲେ, ସତେ ଅବା ପ୍ରଭାକର ତାଙ୍କର ଅବଧାନ। ଆଉ ସୁକୁମାରୀର କାକା ପ୍ରଭାକରକୁ ମହାଶୟ ବୋଲି ସମ୍ବୋଧନ କଲେ ଓ ନିଜେ ଯେଉଁ ଶୈଳୀରେ କଥାବାର୍ତ୍ତା କଲେ ତାହା କୌଣସି ଛେଳି ଭାଷାଠୁ ବିଶେଷ ପୃଥକ ନୁହଁ। ପ୍ରଭାକର ଆଚମ୍ବିତ ହୋଇ ଦର୍ପଣରେ ନିଜର ମୁହଁ ଦେଖିଲା। ନା, ତିଳେ ବି ପରିବର୍ତ୍ତନ ହୋଇନାହିଁ। ତେବେ ସେ ବୁଝିଲା, ବ୍ରହ୍ମ ରାକ୍ଷସ ତା ସ୍ଥୂଳ ଚେହେରା ଉପରେ ଏମିତି ଗୋଟାଏ ସୂକ୍ଷ୍ମ ଆବରଣ ପକାଇ ଦେଇଛନ୍ତି, ଯାହା ଦୃଶ୍ୟମାନ ନୁହଁ, ଅଥଚ ଯାହାକୁ ସମସ୍ତେ ଅନୁଭବ କରିପାରୁଛନ୍ତି। ତା ଖୁବ୍ ଜୋରଦାର ପ୍ରାଣଶକ୍ତି। ସେ ସନ୍ଧ୍ୟାବେଳେ ଜମିଦାରଙ୍କ ଘରକୁ ଯାଇ ବିବାହ ପ୍ରସ୍ତାବ ରଖିବା ମାତ୍ରେ ଜମିଦାର କହିଲେ, ଇଏ ତ ଆମ ଭାଗ୍ୟ। କିନ୍ତୁ ସୁକୁମାରୀ ସହ ଦେଖା ହେବା ମାତ୍ରେ ସେ କାନ୍ଦି ପକାଇଲା ଓ କହିଲା, କାହିଁକି ଜାଣେନା, କିନ୍ତୁ ମୁଁ ତୁମକୁ ଦେଖିଲେ ମୁଁ ଭୟରେ କାକୁସ୍ଥ ହୋଇଯାଉଛି। ବାହା ହୋଇ ଚଳିବି କେମିତି? ପ୍ରଭାକର ନିଜେ କାନ୍ଦ କାନ୍ଦ ହୋଇ ଋଷିଙ୍କ ପାଖରେ ପହଞ୍ଚିଲା ଓ କହିଲା, ମହାଭାଗ, ଇଏ କ'ଣ ହେଲା? ସୁକୁମାରୀ ମୋତେ ଭଲ ପାଉଥିଲା, ବର୍ତ୍ତମାନ ଭୟ କରୁଛି। ମୁଁ ଯାହା ଥିଲି ତାହା ହିଁ ଅଛି। ଅତଏବ ସେ ଭଲ ପାଉଥିଲା କାହାକୁ, ଭୟ ବା କରୁଛି କାହାକୁ? ବାପା, ମୋ ପ୍ରଶ୍ନ ବି ସେଇଆ। ଜଣେ ଭଲ ପାଏ କାହାକୁ, ଭୟ ବା କରେ କାହାକୁ? ଋଷି ତା ମୁଣ୍ଡ ଆଉଁସି ଦେଇ କହିଲେ, ମୁଁ କିଛି ବୁଝିପାରୁନାହିଁ। ବାପା, ଲୋକେ ଖାଲି ଚେହେରା ଦେଖନ୍ତି।
ସ୍ଥୂଳ ଚେହେରା ନହେଲେ ଖୁବ୍ ବେଶୀରେ ଜଣକର ବ୍ୟକ୍ତିତ୍ୱର ଉତ୍ତାପ ଅନୁତାପ ଅନୁଭବ କରନ୍ତି, ଭିତରର ସତ୍ତାକୁ ଦେଖନ୍ତି ନାହିଁ। ବ୍ରହ୍ମରାକ୍ଷସ ତା ନିଜ ବ୍ୟକ୍ତିତ୍ୱର ପ୍ରଖରତାକୁ ତୋ ଉପରେ ଗୋଟାଏ ଅଦୃଶ୍ୟ ଆବରଣ ରୂପେ ଥୋଇଦେବାରୁ ସମସ୍ତେ ତତେ ଡରିଲେ। ବର୍ତ୍ତମାନ ମୁଁ ସେ ଆଚରଣ କାଢ଼ି ନେଇ ବ୍ରହ୍ମରାକ୍ଷସକୁ ଦେଇଦେଉଛି। ଗାଁକୁ ଯା, ଦେଖିବା କ'ଣ ହେଉଛି। ପ୍ରଭାକର ଗାଁକୁ ଗଲା। ଲୋକେ ତାକୁ ଦେଖି ଡରୁନାହାନ୍ତି ବୋଲି ସେ ଅବଶ୍ୟ ବୁଝିଲା। କିନ୍ତୁ ନିକଟ ଅତୀତରେ ତାକୁ ଯେମିତି ସମ୍ମାନ କରିଥିଲେ ସେମିତି କଲେ। ଏଥର ସୁକୁମାରୀ ତାକୁ ବାହା ହେବାକୁ ଆପତ୍ତି କଲା ନାହିଁ। କିନ୍ତୁ ପ୍ରଭାକର ଯାଇ ଋଷିଙ୍କୁ ଭେଟି ପ୍ରଶ୍ନ କଲା, ବାହା ହେବି ମହାଭାଗ? ହେଇପାରୁ ବାପା, କିନ୍ତୁ ମାସେ 2 ମାସ ଭିତରେ ଲୋକେ ତୋ ପ୍ରତି ବର୍ତ୍ତମାନର ଥିବା ସମ୍ଭ୍ରମ ବୋଧ ପାଶୋରି ଦେବେ। ତାହେଲେ ମୁଁ ବାହା ହେବି ନାହିଁ? ନ ହେଇପାରୁ, କିନ୍ତୁ ପରେ ଏ ସୁଯୋଗ ଛାଡ଼ିଥିବାରୁ ବିକଳ ହେବୁ। ତାହେଲେ? ଜାଣେନା। ଋଷି ହାତ ହଲାଇ କହିଲେ। ମହାଶୟ, କ'ଣ କରିବି କୁହନ୍ତୁ? ବାପାରେ, ତୁ ଯାହା କରନା କାହିଁକି, ତାହା ହେବ ଅଜ୍ଞାନ ଅବିଦ୍ୟା ପ୍ରସୂତ କାମ। ତୋ ଅସଲ ସତ୍ତା ସୁକୁମାରୀକୁ ଜଣା ନାହିଁ କି ତୋତେ ବି ଜଣା ନାହିଁ, ବାସ୍।
କଥାଟିର ସାରାଂଶ ହେଲା, ଆମେ ଯେଉଁ ଚେତନାରେ ରହିଥାଉ, ସେ ଚେତନାରେ ଥାଇ କୌଣସି ମାନସିକ ସମସ୍ୟାର ସଠିକ୍ ସମାଧାନର ଆଶା କରିବା ହୁଏତ ଅସଙ୍ଗତ।